ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅନ୍ତର୍ଗତ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର ଦୈର୍ଘ୍ୟ ମାପ ବିଷୟରେ ଆଲୋଚନା କରିବା। ଏଇ ଦୈର୍ଘ୍ୟ ମାପରେ ମୋଟ 11ଟି ନମ୍ବର ଅଛି। ଆମେ ଏହାର ପ୍ରଥମ ପାର୍ଟ 1ରୁ 6 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବରରେ ଅଛି, ଗୋଟିଏ ରାସ୍ତାର ଉଭୟ ପାର୍ଶ୍ୱରେ 5 ମିଟର ବ୍ୟବଧାନରେ ଗୋଡ଼ି ଗଦା ଯାଇଛି। ଯଦି ମୋଟ 302ଟି ଗୋଡ଼ି ଗଦା ଥାଏ, ତେବେ ରାସ୍ତାର ଦୈର୍ଘ୍ୟ କେତେ? ଆମକୁ ଗୋଡ଼ି ଗଦା ଦେଇଛି ଏବଂ ବ୍ୟବଧାନ ଦେଇଛି ଏବଂ ରାସ୍ତାର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ମୁଁ ପ୍ରଥମେ ବୁଝାଉଛି, ଦେଖନ୍ତୁ। ଏଇଟା ମନେ କରନ୍ତୁ ଗୋଟିଏ ରାସ୍ତା, ଠିକ୍ ଅଛି, ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ମାନେ ଗୋଡ଼ି ଗଦା ଏଇଠି ଏଇଠି ଏମିତି ବ୍ୟବଧାନ 5 ମିଟର ବ୍ୟବଧାନରେ ଗୋଡ଼ି ଗଦା ଯାଇଛି, ଠିକ୍ ଅଛି। ଆଚ୍ଛା, ପ୍ରଥମେ ଦେଖନ୍ତୁ ଯେ ଦୁଇଟି ଗଦା ମଧ୍ୟରେ ଗୋଟିଏ ବ୍ୟବଧାନ ରହୁଛି। ତିନି ଗଦା ହେଲେ ବ୍ୟବଧାନ 2 ହେଉଛି, ଏଇଟା ବ୍ୟବଧାନ 2 ହେଲା। ଚାରି ଗଦା ହେଲେ ବ୍ୟବଧାନ 3 ହେଉଛି ଏବଂ ପାଞ୍ଚ ଗଦା ହେଲେ ବ୍ୟବଧାନ 4 ହେଉଛି। ମାନେ ଯେତେ ଗଦା ଗୋଡ଼ି ହେବ, ବ୍ୟବଧାନ ତାଠୁ 1 କମ୍ ହେବ। ମାନେ 10 ଗଦା ବ୍ୟବଧାନ ହେଲେ, 10 ଗଦା ଗୋଡ଼ି ହେଲେ ବ୍ୟବଧାନ 9 ହେବ, ବୁଝିଗଲା? 100 ଗଦା ଗୋଡ଼ି ହେଲେ ବ୍ୟବଧାନ ବିଯୋଗ 1 କରିବା 99 ହେବ। ଏହିପରି ଭାବରେ ଆମେ ବାହାର କରିବା। ଆଚ୍ଛା, ତାପରେ ଦେଖନ୍ତୁ, ମୁଁ କହୁଛି ଯେ ମୋଟ 302 ଗଦା ଗୋଡ଼ି ଉଭୟ ପାର୍ଶ୍ୱରେ, ମାନେ ଗୋଟିଏ ପାର୍ଶ୍ୱରେ କେତେ ହେବ? ଉଭୟ ପାର୍ଶ୍ୱରେ 302 ଗଦା, ମାନେ ଗୋଟିଏ ପାର୍ଶ୍ୱରେ ଆମେ କ'ଣ କରିବା? 302 ହରଣ 2 କରିବା, ବୁଝିଗଲା? ସମାନ କେତେ ହେଇଯିବ? 151 ଗଦା ଗୋଡ଼ି ଅଛି, ବୁଝିଗଲା? 151 ଗଦା ଗୋଡ଼ି ଗଦା ହେଇଛି ଗୋଟିଏ ପାର୍ଶ୍ୱରେ ଏବଂ 151 ଗଦାରେ ବ୍ୟବଧାନ କେତେ ହେବ? ମୁଁ କହିଲି 1 କମିଯିବ ବ୍ୟବଧାନ, ବିଯୋଗ 1 ସମାନ କେତେ ହେଇଯିବ? 150ଟି ବ୍ୟବଧାନ ହେବ, ବୁଝିଗଲା? ଏବଂ ଆମକୁ ଦେଇଛି 5 ମିଟର ବ୍ୟବଧାନ, ଗୋଟିଏ ବ୍ୟବଧାନକୁ 5 ମିଟର ଏବଂ 150ଟି ବ୍ୟବଧାନକୁ କେତେ ହେବ ବ୍ୟବଧାନ? 5 ଆମେ ଗୁଣନ କରିବା, ବୁଝିଗଲା? ସମାନ 750 ମିଟର ହେବ। ଏଇଟା ହେଉଛି ରାସ୍ତାର ଦୈର୍ଘ୍ୟ 750 ମିଟର। ଆସନ୍ତୁ ଏହାକୁ କେମିତି ଲେଖିବା ସେଇଟା ମଧ୍ୟ ମୁଁ ବତେଇବି। ଆମେ ପ୍ରଥମେ ଲେଖିଦେବା ଯେ 302 ହରଣ 2, କାହିଁକି ଉଭୟ ପାର୍ଶ୍ୱରେ 302 ଗଦା ହେଇଛି, ଏଣୁ ଗୋଟିଏ ପାର୍ଶ୍ୱରେ 151 ଗଦା ହେଉଛି ଗୋଟିଏ ପାର୍ଶ୍ୱରେ, ବୁଝିଗଲା? ମୋଟ ବ୍ୟବଧାନ କେତେ ହେବ ନା 151 ବିଯୋଗ 1 ସମାନ ମୋଟ ବ୍ୟବଧାନ 150 ଗୋଟିଏ ପାର୍ଶ୍ୱର, ବୁଝିଗଲା? ରାସ୍ତାର ଦୈର୍ଘ୍ୟ କେତେ ହେଇଯିବ? 150, ଗୋଟିଏ ବ୍ୟବଧାନକୁ 5 ମିଟର, 150 ଗୁଣନ 5 ସମାନ 750 ମିଟର। ଏଇଟା ହେଉଛି ଆମ ଉତ୍ତର। ତାପରେ 2 ନମ୍ବର, 2 ନମ୍ବରରେ କହିଛି ଗୋଟିଏ ବର୍ଗାକାର ଜମିର ପ୍ରତି 2 ମିଟର ଦୂରତାରେ ଗୋଟିଏ ଲେଖାଏଁ ଗଛ ଲାଗିଛି। ଯଦି ମୋଟ 64ଟି ଗଛ ଲାଗିଥାଏ, ତେବେ ଜମିର ଦୈର୍ଘ୍ୟ ପ୍ରସ୍ଥ କେତେ? ଦେଖନ୍ତୁ, ବର୍ଗାକାର ଜମିରେ କ'ଣ ହୁଏ? ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ। ଏଣୁ ଏ ସାଇଡ଼ରେ ଯେତୋଟି ଲାଗିଥିବ, ଏ ସାଇଡ଼ରେ ମଧ୍ୟ ସେତୋଟି ଗଛ ଲାଗିଥିବ। ଏଣୁ 64 ଦେଇଛି, ଏଣୁ 64କୁ ଆମେ ଭାଗ କରିଦେବା। ପିଲାମାନେ ତ ବର୍ଗମୂଳ ଜାଣିନାହଁ, ହେଲା, ବର୍ଗମୂଳ ହିସାବରେ ବାହାର କରାଯାଏ, କିନ୍ତୁ ତୁମେ ଏଟାକୁ କ'ଣ ହେବ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 64 ଅଛି ଆମେ ଦେଖିବା ନା 8 ଗୁଣନ 8 କଲେ 64 ହେଉଛି। ଏଣୁ ଏହାର ଦୈର୍ଘ୍ୟ ମଧ୍ୟ 8 ହେଇଯିବ ଆଉ ପ୍ରସ୍ଥ ମଧ୍ୟ 8 ହେଇଯିବ, ହେଲା। ପୁଣି ସେ 1 ନମ୍ବରରେ ଯେମିତି 8ଟି ଗଛ ଲାଗିଛି, ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ, ଏ ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ ରହୁଛି? ଗୋଟିଏ। ଆଉ ଗୋଟେ ଗଛ ହେଇଗଲେ ବ୍ୟବଧାନ ରହୁଛି 2। ଏଣୁ ଯେତେଟି ଗଛ ହେବ ବ୍ୟବଧାନ 1 କମିବ। 8ଟି ଗଛ ଅଛି ମାନେ ବ୍ୟବଧାନ 1 କମିଯିବ, କେତେ ହେଇଯିବ? 7। ବ୍ୟବଧାନ 7 ଏବଂ ଗୋଟିଏ ବ୍ୟବଧାନକୁ ଦେଇଛି ଆମକୁ ଦୂରତା 2 ମିଟର। ଏଣୁ କ'ଣ କରିବା? 7 ଗୁଣନ 2 ସମାନ 14। ଏଇ 14ଟା ହେଇଗଲା ଜମିର ଦୈର୍ଘ୍ୟ ଆଉ ପ୍ରସ୍ଥ ମଧ୍ୟ ସମାନ, ବୁଝିଗଲା? ପ୍ରସ୍ଥ ମଧ୍ୟ ସମାନ ହେଇଯିବ, ହେଲା। କେମିତି ଲେଖିବା ଦେଖନ୍ତୁ। 64ଟି ଯେଉଁ ଗଛ ଲାଗିଛି ତାକୁ ଆମେ ପ୍ରଥମେ କ'ଣ କରିଦେବା? ଦୈର୍ଘ୍ୟ ପ୍ରସ୍ଥ ଦୁଇ ସାଇଡ଼ରେ ଲାଗିଛି, ସମାନ ଲାଗିଛି, ଏଣୁ କ'ଣ 64 ସମାନ ଆମେ ଲେଖିବା 8ର ବର୍ଗ ବା 8 ଗୁଣନ 8 ଲେଖିବା। ଏଣୁ ଗୋଟେ ସାଇଡ଼ରେ କେତୋଟି? 8ଟି ଗଛ ଲାଗିଛି, ବୁଝିଗଲା? ପ୍ରତି ଧାଡ଼ିରେ ଗଛ ସଂଖ୍ୟା କେତେ ହେଇଯିବ? 8, କାହିଁକିନା ଉଭୟ ସାଇଡ଼ରେ 8 8 ଲାଗିଛି, ଗୋଟେ ସାଇଡ଼୍ ହେଇଯିବ 8। ବ୍ୟବଧାନ କେତେ ହେବ? 8 ବିଯୋଗ 1 ସମାନ 7।
ଜମିର ଦୈର୍ଘ୍ୟ କେତେ ହେବ ନା ଗୋଟିଏ ବ୍ୟବଧାନକୁ 2 ମିଟର କହୁଛି, 7 ଗୁଣନ 2 ସମାନ 14 ମିଟର। ଦୈର୍ଘ୍ୟ 14 ମିଟର ହେଲେ ପ୍ରସ୍ଥ ମଧ୍ୟ ସମାନ ହୁଏ, ବର୍ଗକ୍ଷେତ୍ରର ପ୍ରସ୍ଥ ମଧ୍ୟ 14 ମିଟର ହେବ। 3 ନମ୍ବର, ଗୋଟିଏ 7 ମିଟର ଲମ୍ବ 1.5 ମିଟର ଓସାର କପଡ଼ାରୁ କେତୋଟି 25 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର ରୁମାଲ ବାହାରିବ? ଏଠାରେ ଆମକୁ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ ପିଲାମାନେ। ଦେଖ, କପଡ଼ାଟି ହେଉଛି କ'ଣ? ଆୟତକାର। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ପକାଇବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଣୁ ଆମେ କ'ଣ କରିବା? 7 ମିଟର ଗୁଣନ 1.5 ମିଟର ଗୁଣନ କରିବା। ଏବଂ ଆମର ଯେଉଁ ବର୍ଗାକାର ରୁମାଲ ଅଛି, ଆମେ କ'ଣ କରିବା? ରୁମାଲର କ୍ଷେତ୍ରଫଳ ବାହାର କରିବା। ଏଇଟା ବର୍ଗାକାର, ଏଣୁ କ'ଣ ହେବ? ବାହୁ ଗୁଣନ ବାହୁ, 25 ଗୁଣନ 25 କରିବା। କିନ୍ତୁ ପିଲାମାନେ ଦେଖ, ଗୋଟେ ମିଟରରେ ଅଛି ଆମ କପଡ଼ାର ଦୈର୍ଘ୍ୟ ପ୍ରସ୍ଥ, ତାକୁ ଆମେ ସେଣ୍ଟିମିଟର କରିଦେବା। ଠିକ୍ ଅଛି। ଆମେ ରୁମାଲ ସଂଖ୍ୟା କେମିତି ବାହାର କରିବା? ଉଭୟର କ୍ଷେତ୍ରଫଳକୁ ହରଣ କରିବା। ବୁଝିଗଲା? ଏଣୁ ଲେଖିଦେବା ଏଠି ଆୟତକାର କପଡ଼ାର କ୍ଷେତ୍ରଫଳ 7 ମିଟର ଗୁଣନ 1.5 ମିଟର ହରଣ ବା ବିଭକ୍ତକ ଦେଇକି ଆମେ କ'ଣ କରିବା? ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର। ଏବେ ୟାକୁ 7 ମିଟରକୁ ଆମେ ସେଣ୍ଟିମିଟର କଲେ 700 ସେଣ୍ଟିମିଟର ହେଇଯିବ, ଆଉ 1.5 ମିଟରକୁ ସେଣ୍ଟିମିଟର କଲେ 150 ସେଣ୍ଟିମିଟର ହେଇଯିବ। ଏବେ ୟାକୁ ଆମେ ଗୁଣନ, ପିଲାମାନେ ତୁମେ ଗୁଣନ କରିବନି, କାଟିଦେବ ହେଲା, ଯେଉଁମାନେ କାଟିବା ଜାଣିଛ। ଦେଖ, ଏଠି କ'ଣ ହେବ? ପ୍ରଥମଟା ମୁଁ କାଟୁଛି, 700 ବିଭକ୍ତକ 25 ଅଛି, 5ରେ କାଟିବ, 5 ପଞ୍ଚା 25। ଠିକ୍ ଅଛି। ଏଇ 70କୁ ଦେଖ 5ରେ କାଟିବ, 5 କେ 5, 2 ରହିଲା 20, 5 ଚଉ 20, 5 0 0। ବୁଝିଗଲା? ପୁଣି 5ରେ କାଟିଦେବ, 5 ଦୁଣେ 10 ହେଲା, 5 ଦୁଣେ 10 ହେଇଗଲା, ଆଉ 4 ହେଲେ 40, 5 ଅଷ୍ଟା 40 ସମାନ କେତେ ହେଇଗଲା? 28। ୟା ବଦଳରେ କେତେ ବାହାରିଲା? 28। ଏଠି ଲେଖିଦେବ 28। ବୁଝିଗଲା? ସେହିପରି 150 ବିଭକ୍ତ 25କୁ କାଟିବ, 5ରେ କାଟିବ ପ୍ରଥମେ, 5 ପଞ୍ଚା 25, 5 ତିରି 15, 5 0 0 ହେଇଗଲା। ପୁଣି 5 କାଟିଦେବ, 530। ଏଣୁ ୟା ବଦଳରେ ଲେଖିବ ଏଠି 6। ବୁଝିଗଲା? ଏବଂ ଉଭୟଟାକୁ ଗୁଣନ କରିଦେବ, 28 ଗୁଣନ 6 କଲେ କେତେ ହେବ? 168 ହେଇଯିବ। ଏଣୁ ଏଇଟା ହେଉଛି ରୁମାଲ ସଂଖ୍ୟା। ଦେଖ, ପୁଣି ଥରେ ଦେଖିଦିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ ଉତ୍ତର ପାଇଁ ହେଲା। ତାପରେ ଆମେ ଯିବା 4 ନମ୍ବରକୁ। 4 ନମ୍ବରରେ କହିଛି, ଜଣେ ଲୁଗା ଦୋକାନୀ ପାଖରେ 25.8 ମିଟର କନା ଥିଲା, ସେଥିରୁ ସେ 9.75 ମିଟର କନା କାଟି ବିକିବା ପରେ ତାଙ୍କ ପାଖରେ ଆଉ କେତେ କନା ରହିବ? ଏଇଟା ଆମେ ବିଯୋଗ କରିବା। ଏବଂ ପିଲାମାନେ ତୁମେ ଜାଣିଛ ଦଶମିକର ବିଯୋଗ, ଦଶମିକର ବିଯୋଗରେ କ'ଣ ଦଶମିକକୁ ଗୋଟେ ଜାଗାରେ ରଖିବାକୁ ହୁଏ। ବୁଝିଗଲା? ଆଚ୍ଛା, ଆମେ ଲେଖିବା ଦୋକାନୀ ପାଖରେ କନା ଥିଲା 25.8 ମିଟର କନା, କିନ୍ତୁ ଆମକୁ ତଲେ ଯେଉଁ 9.75 ଦେଇଛି, ଏଣୁ ଆମେ 8ର ଡାହାଣ ପଟେ 0 ଲଗେଇଦେବା। ଏଠିରେ 25.8 ଯାହା 25.80 ତାହା 25.800 ତାହା, ଆମେ ଯେକୌଣସି ଯେତୋଟି ଶୂନ ଲଗେଇଲେ ବି ତା'ର ପରିବର୍ତ୍ତନ ହେବ ନାହିଁ ହେଲା। ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନ ଲଗେଇଲେ କୌଣସି ପରିବର୍ତ୍ତନ ହୁଏ ନାହିଁ ମୂଲ୍ୟରେ। ତାପରେ ବିକ୍ରି ହେଲା କେତୋଟି? 9.75ଟି ହେଲା। ଆମେ ବିଯୋଗ କରିଦେବା। ଦେଖ, ଏଇଠି ଶୂନ ଅଛି, ଶୂନରୁ ଏଇଠି 1 ଆଣିବା 10 ହେଇଯିବ, 10ରୁ 5 ଗଲା 5। ଏଠି 7 ଅଛି, 7ରୁ 7 ଗଲା 0। ଏଠି 5ରୁ 9 ବିଯୋଗ କରିହେବନି, 2ରୁ 1 ନେବା 15 ହେଇଯିବ, 15ରୁ 9 ଗଲା 6, ଏଠି 2ରୁ 1 ନେଇଯାଇଥିଲେ ଆଉ ରହିଲା 1, ସମାନ କେତେ ହେଲା? 16.05 ମିଟର କନା ରହିଲା। ଅତଏବ ଲେଖିଦେବ ଆଉ 16.05 ମିଟର କନା ରହିଲା। ତାପରେ 5 ନମ୍ବର, ନମିତା ଗୋଟେ ଦୋକାନରୁ 13.25 ମିଟର ନାଲି ରିବନ ଅପେକ୍ଷା 2.2 ମିଟର କମ୍ ସବୁଜ ରିବନ ଏବଂ 4.75 ମିଟର ହଳଦିଆ ରିବନ କିଣିଲା, ତେବେ ମୋଟରେ କେତେ ରିବନ କିଣିଲା? ଦେଖନ୍ତୁ ପିଲା, ଦେଖ ପିଲାମାନେ, ଏଠି କ'ଣ ଯେ ନାଲି ରିବନ ଆମକୁ ଦେଇଛି ପୁରାପୁରି ଭାବରେ ଏବଂ ହଳଦିଆ ରିବନ ଦେଇଛି, ଏବଂ ଆମକୁ ସବୁଜ ରିବନଟା କ'ଣ କହିଛି? ନାଲି ରିବନ ଠାରୁ 2.2 ମିଟର କମ୍ କହିଛି। ଏଣୁ ଆମେ ନାଲି ରିବନରୁ 2.2 ମିଟର କମ୍ କରିଦେଲେ ସବୁଜ ରିବନ ବାହାରିଯିବ। ସବୁଜ ରିବନ ବାହାରିଗଲା ପରେ ଆମେ ଉଭୟ ରଙ୍ଗର ରିବନର ଦୈର୍ଘ୍ୟକୁ ଯୋଗ କରିଦେବା। ପ୍ରଥମେ ଲେଖିବା ନାଲି ରିବନର ଦୈର୍ଘ୍ୟ 13.25 ମିଟର ସବୁଜ ରିବନର ଦୈର୍ଘ୍ୟ କେତେ ହେବ ନା ନାଲି ରିବନ ଠାରୁ 2.25 ମିଟର କମ୍। ଏଣୁ ଆମେ କ'ଣ କରିବା? ନାଲି ରିବନର ଦୈର୍ଘ୍ୟ ଲେଖିବା ବିଯୋଗ 2.25 ଲେଖିବା, ସମାନ କ'ଣ ହେଇଯିବ? 13.25 ବିଯୋଗ 2.2 ସମାନ 11.05 ହେବ। ଏଟାକୁ ବିଯୋଗ କଲେ ଏଇଟା ହେଇଗଲା ସବୁଜ ରିବନ। ଏବଂ ଆମକୁ ହଳଦିଆ ରିବନ ବି ଦେଇଛି। ହଳଦିଆ ରିବନର ଦୈର୍ଘ୍ୟ କେତେ? 4.75। ଏଇଟା ହଳଦିଆ, ଏଇଟା ଆମେ ସବୁଜଟା ବାହାର କରି ଏବଂ ନାଲିଟା ଦେଇଛି। ବର୍ତ୍ତମାନ କ'ଣ କରିବା? ମୋଟ ରିବନ କେତେ କହିଛି, ସବୁକୁ ଆମେ ଯୋଗ କରିଦେବା। ଠିକ୍ ଅଛି, ଏଠି ଲେଖିଦେବା, ଅତଏବ ମୋଟ ରିବନର ଦୈର୍ଘ୍ୟ କ'ଣ ହେଇଯିବ? 13.25, ଏଇଟା ହେଇଗଲା ନାଲି, 11.05 ସବୁଜ ଏବଂ 4.75 ହଳଦିଆ। ସବୁ ରଙ୍ଗର ରିବନକୁ ଆମେ ଯୋଗ କରିଦେବା। ଯୋଗ କଲେ କେତେ ହେଇଯିବ? 29.05 ମିଟର। ଅତଏବ ସେ ମୋଟରେ କେତେ କିଣିଲା? 29.05 ମିଟର ରିବନ କିଣିଲା। ତାପରେ 6 ନମ୍ବର। 6 ନମ୍ବର ପିଲାମାନେ କହିଛି, 41.25 ମିଟର ଲମ୍ବର ଗୋଟେ ଦଉଡ଼ିକୁ ସମାନ ଭାବରେ କିଛି ଖଣ୍ଡ କରି କାଟିଦେବାରୁ, କିଛି ଖଣ୍ଡ କରାଯାଇଛି, ପ୍ରତ୍ୟେକ ଖଣ୍ଡର ଲମ୍ବ କେତେ ହେଲା? 3.75 ମିଟର ହେଲା। ତେବେ ଦଉଡ଼ିଟିକୁ କେତେ ଥର କଟାଯାଇଛି? ପ୍ରଥମେ ଆମେ କେତେ ଖଣ୍ଡ ଦଉଡ଼ି କରାଯାଇଛି ସେଇଟା ବାହାର କରିବା। ସେଇଟା ବାହାର କରିବା ପାଇଁ ଆମେ କ'ଣ କରିବା? 41.25 ହରଣ 3.75 କରିବା। ଠିକ୍ ଅଛି, ଦଉଡ଼ି ଖଣ୍ଡ ସଂଖ୍ୟା 41.25 ହରଣ 3.75। ଏବେ ପିଲାମାନେ ଦେଖ, 41.25କୁ ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟା କରିଦେବା। ପୂର୍ଣ୍ଣ ସଂଖ୍ୟା କ'ଣ? ଦଶମିକ ପରେ ଦୁଇଟା ଅଛି, ପୂର୍ଣ୍ଣ ସଂଖ୍ୟା କରିଦେବା। ଦୁଇଟା ଉଭୟ ସଂଖ୍ୟାରେ ଦୁଇଟି ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଣୁ 4125 ହେଇଯିବ। ସେହିପରି 3.75କୁ ଆମେ କ'ଣ କରିବା? 375 ଲେଖିବା। ଉଭୟ ଲବ ଆଉ ହରରେ ଆମେ କ'ଣ କଲେ? 100 ଗୁଣନ କଲେ। ଠିକ୍ ଅଛି, ବର୍ତ୍ତମାନ ତାକୁ ତୁମେ ହରଣ କରିବ। ବୁଝିଗଲା? ହରଣ କଲେ କେତେ ବାହାରିବ? 11 ବାହାରିବ। ଯେଉଁମାନେ ହରଣ କରିବି ବାହାର କରିବ, 4125 ହରଣ 375, ବା ତୁମେ କାଟିକି ବି ବାହାର କରିବ। ଦେଖ, 4125 ହରଣ 375, 5ରେ କାଟିଦେବ, 5 ସତା 35, 2 ରହିଲା, 5 ପଞ୍ଚା 25। ଏଇଟା 5ରେ କାଟିବ, 5 ଅଷ୍ଟା 40, 1 ରହିଲା 12, 5 ଦୁଣେ 10, ପୁଣି 2 ରହିଲା, 25 ହେଇଗଲା, 5 ପଞ୍ଚା 25। ପୁଣି 5ରେ କାଟିବ, 5 ଏକେ 5, 5 ସତା 35। ବୁଝିଗଲା? ପୁଣି ଦେଖ, ସରି, 5 ସତା ନି, 5 ପଞ୍ଚା ହେବ, 5 ପଞ୍ଚ 25 ହେଉଛି, ହେଲା, ମୁଇଁ 35 କରିଦେଲି। 5 ପଞ୍ଚା 25, ତଲେ 15 ବାହାରିବ। ଏବଂ ଏଠି କ'ଣ ହେଇଯିବ? 5ରେ କାଟିଲେ 5 ଏକେ 5, ବୁଝିଗଲା? 3 ରହିଲା 32, 530, ଆଉ 25 ରହିଲା, 5 ପଞ୍ଚା 25। ପୁଣି 5ରେ କାଟିବ, ଏଇଟା ବାହାରିବ 3 ହେଲା, ଆଉ ଏଇଟା ବାହାରିଯିବ କେତେ? 33। ବୁଝିଗଲେ? ତାପରେ ପୁଣି 3 ଆଉ 33କୁ କାଟିଲେ 11 ବାହାରିବ। କେତେ ବାହାରିବ? 11 ବାହାରିବ। ଏହିପରି ତୁମେ କାଟିବ। ଠିକ୍ ଅଛି। ଏବଂ ଦେଖ, 11ଟି କ'ଣ ହେଲା? ଦଉଡ଼ି ବାହାରିଲା, 11ଟି ଦଉଡ଼ି। ଆଚ୍ଛା ଦେଖ ପିଲାମାନେ, ଏଇଠି ଗୋଟିଏ ଅଛି ଦଉଡ଼ି ଅଛି, ମୁଁ ତାକୁ କାଟିବି, ଦୁଇ ଖଣ୍ଡ କରିବି। ମାନେ ଦେଖ, ଥରେ କାଟିଲେ ଦୁଇ ଖଣ୍ଡ ହେଇଯାଉଛି। ଏଇ ଦଉଡ଼ିକୁ ଯଦି ମୁଁ ଦୁଇ ଖଣ୍ଡ କାଟିବି, ଦୁଇଥର କାଟିଲେ 1, 2, 3 ଖଣ୍ଡ ହେଉଛି। ଏଣୁ ଯେତେ ଖଣ୍ଡ ହେଉଛି ଆମେ ତାଠୁ ଏକ ଥର କମ୍ କାଟୁଛୁ। ଏଣୁ 11 ଖଣ୍ଡ ହେଇଛି, ଏଣୁ ଆମେ ତାକୁ କେତେ କାଟିବା ନା 11 ବିଯୋଗ 1 ସମାନ 10 ଖଣ୍ଡ କାଟିବା, 10 ଥର କାଟିବା। ବୁଝିଗଲେ? 10 ଥର କାଟିଲେ 11 ଖଣ୍ଡ ଦଉଡ଼ି ହେବ। ଏଣୁ ଆମକୁ ଦଉଡ଼ି ଖଣ୍ଡ ପଚାରିନି, ଦଉଡ଼ିଟିକୁ କେତେ ଥର କଟା ଯାଇଥିଲା ପଚାରିଛି। ଏଣୁ ଆମେ କ'ଣ ଲେଖିବା ଯେ ଦଉଡ଼ି କଟାଯିବା ସଂଖ୍ୟା କେତେ? 11 ବିଯୋଗ 1 ସମାନ 10 ଥର। ଠିକ୍ ଅଛି ପିଲାମାନେ, ଆଶା ଲାଗୁଛି ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ 7ରୁ 11 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।